କୃଷ୍ଣ ପ୍ରେମରେ ମଗ୍ନ ହୋଇ ଉଠିଛନ୍ତି ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଚମତ୍କାର ବାଲ୍ୟ ଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଓ ସମଗ୍ର ଗୋପପୁରବାସୀ। ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଓ ଗୋପାଙ୍ଗନା। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହ ଗୋପପୁର ପରିଭ୍ରମଣ କରିଥିଲେ ଶ୍ରୀକୃଷ୍ଣ ଓ ବଳରାମ ବେନି ଭାଇ। ଘରେ ଘରେ କଳସ ସ୍ଥାପନ କରି କୃଷ୍ଣ ବଳରାମଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଗୋପପୁରବାସୀ। ଗୋପ ବାଳକଙ୍କ ସହ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇବାର ଅପୂର୍ବ ଦୃଶ୍ୟ ମଧ୍ୟ ଅଭିନୀତ ହୋଇଥିଲା ଗୋପପୁରରେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ କରାଇଥିଲେ। ସେପଟେ ମଥୁରାଧିପତି ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀର ପ୍ରାଣନାଶ କରିଥିଲେ ଶ୍ରୀକୃଷ୍ଣ। ଏହାପରେ କୃଷ୍ଣ ବଳରାମଙ୍କ ଦ୍ୱାରା ବକା, ଶକଟା, ତୃଣା, ଧେନୁ ଓ ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ହୋଇଛନ୍ତି ନିଧନ।
ଆମେ ଆଜି ନନ୍ଦଭବନ ଆଇଲୁ। ପୁତନା, ଶକଟା ଏମାନେ ଆମକୁ ମାରିଦେଲେ। ଆମେ ତାଙ୍କ ବଧ କଲୁ ଆର୍ କଂସ ସେମାନଙ୍କୁ ପଠେଇଥିଲା ଯେ ଆମେ ତାଙ୍କୁ ମାରିଲୁ।
ଆଜି ଆମର କୃଷ୍ଣ ଆଉ ବଳରାମଙ୍କର ସହିତ ଆମର ଗୋଚାରଣ ହେଲା। ଆଉ ମୁଁ ମଧୁମଙ୍ଗଳ ଏବଂ ମୋର ସହିତ ଆମର ସମସ୍ତ ସଖା ସୁବଳ, ସୁଦାମ, ଯାହା ମାନେ ଦାମ, ଅନୁଦାମ, ଯାହା ସଖାମାନେ ଅଛନ୍ତି, ସମସ୍ତେ ଆମେ ମିଶି ଗୋଚାରଣ ପାଇଁ ଆସିଲୁ। ଗୋଚାରଣରେ ଧେନୁକା, ଅର୍ଘା, ବୋକା, ଶକଟା, ତୃଣା ଇତ୍ୟାଦି ଷଡ଼ମଲ୍ଲ, କଂସର ପ୍ରେରଣ ଷଡ଼ମଲ୍ଲ ସମସ୍ତେ ମାନେ ନିଧନ ହେଲେ କୃଷ୍ଣଙ୍କ ହାତରୁ।
ମହାରାଜାଙ୍କ ଆଦେଶ ପାଇ ମୁଁ ଛୁଟି ଆସିଛି ଏଇ ଗୋପ ନଗରକୁ। ମୋ ସ୍ତନ ଯୁଗଳରେ ଉତ୍ତର ହଳହଳ ବିଷ ଭରି ମୁଁ ସ୍ତନ୍ୟପାନ କରାଇବି ସେଇ କୃଷ୍ଣ ବଳରାମ। ନିଶ୍ଚୟ ନିଧନ ହେବେ ସେଇ କୃଷ୍ଣ ବଳରାମ।
ଷଣ୍ଢାସୁର, ଆସିଥିଲି ବୀରାଧି ବୀରବର ମହାରାଜାଙ୍କ କଂସ ଆଦେଶରେ। ରେ ନନ୍ଦପୁତ୍ର, ତୁ ମାରିବୁ ମହାରାଜା କଂସଙ୍କୁ?
ପାରମ୍ପରିକ ଲୋକନାଚ ଓ ଗୀତ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ, କଂସଙ୍କ ରାଜ ଦରବାର। ଧନୁଯାତ୍ରାର ଚତୁର୍ଥ ରଜନୀରେ ମହାରାଜା କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରିବା ପରେ ଦିଗ୍ବିଜୟରେ ବାହାରିଥିଲେ। ଦିଗ୍ବିଜୟ ବେଳେ ବରଗଡ଼ ସଦର ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ ମହାରାଜ କଂସ। ଏହି ସମୟରେ ବ୍ଲକରେ ବିଡିଓ ଅନୁପସ୍ଥିତ ଥିବାରୁ ମହାରାଜା କଂସ କ୍ଷୁବ୍ଧ ହୋଇଉଠିଥିଲେ। ଏହା ସହ ମଥୁରାର ବରିଷ୍ଠ ନାଗରିକଙ୍କୁ ଭତ୍ତା ସହ ପାନୀୟ ଜଳର ସୁବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ ପାଇଁ ବ୍ଲକ କର୍ମଚାରୀମାନଙ୍କୁ କଡ଼ା ତାଗିଦ କରିଥିଲେ ମହାରାଜ। ଖାଲି ସେତିକି ନୁହେଁ, ବିଡିଓ ଅନୁପସ୍ଥିତ ଥିବାରୁ ବ୍ଲକ କର୍ମଚାରୀମାନଙ୍କୁ 3 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିବାକୁ ଦଣ୍ଡ ଦେଇଥିଲେ ମହାରାଜା କଂସ। ସେପଟେ ଗୋପପୁରକୁ ପ୍ରେରଣ କରିଥିବା ରାକ୍ଷସୀ ପୁତନା ଓ ଷଡ଼ମଲ୍ଲ କୃଷ୍ଣ ବଳରାମଙ୍କ ଦ୍ୱାରା ନିହତ ହେବା ଖବର ଶୁଣି ଦୁଃଖରେ ମର୍ମାହତ ହୋଇପଡ଼ୁଛନ୍ତି ମହାରାଜା କଂସ। ଆଉ ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ।
ଆଜି ମୋ ସ୍ୱାମୀ ମହାରାଜ କଂସ ସମସ୍ତ ସୈନ୍ୟଗଣଙ୍କ ମୃତ୍ୟୁରେ ବ୍ୟଥିତ ହୋଇ ଆଜି ମୋତେ ଦେବଶ୍ରୀ ନାରଦଙ୍କ ଆଦେଶରେ ଧନଶ୍ରୀ ଓଷା କରିବା ପାଇଁ ଆଦେଶ ଦେଇଛନ୍ତି। ସେଥିପାଇଁ ଧନଶ୍ରୀ ଓଷା ପାଇଁ ଲକ୍ଷ୍ମୀଭାର ପଦ୍ମପୁଷ୍ପ ଆବଶ୍ୟକ ପଡ଼େ। ତାହା ମହାରାଜ କଂସ ନନ୍ଦରାଜାଙ୍କ ପାଖକୁ ଚିଟାକୁ ପ୍ରେରଣ କରିବେ। ସେଠୁ ସେ କାଳନ୍ଦୀ ହ୍ରଦରୁ ଲକ୍ଷ୍ମୀଭାର ପଦ୍ମପୁଷ୍ପକୁ ପଠାଇବେ।
ନାରାୟଣ ନାରାୟଣ ନାରାୟଣ। ନନ୍ଦରାଜ ଗୃହେ ଜନ୍ମ ହୋଇଥିଲା ଏକ ଶିଶୁପୁତ୍ର, ସେଥିପାଇଁ କଂସ ମର୍ମାହତ। ତେଣୁ ଏହି ସମୟରେ ପ୍ରବେଶ ହୋଇ ମୁଁ ଉପାୟ ଦେଲି ଯେ ବତାଇ। ମୋରି ପରାମର୍ଶ କ୍ରମେ ପୁତନା ଏବଂ ଷଡ଼ମଲ୍ଲକୁ ପ୍ରେରଣ କରିଥିଲେ ମହାରାଜ କଂସ ସେହି ଗୋପନଗ୍ରେ। କିନ୍ତୁ ସେଇ ଦୁଗ୍ଧପୋଷ୍ୟ ଶିଶୁଙ୍କ ହସ୍ତରେ ପୁତନା ଏବଂ ଷଡ଼ମଲ୍ଲ ନିହତ।
ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ, ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଚାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧି ବିକା ନାଟ୍ୟାଭିନୟ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ସାହୁ, DTV Odia.